ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ରାଜ ସୁନାଖଳା ଫାଣ୍ଡି ଅଞ୍ଚଳ ସୁନାଖଳା ଏକ ଡାଳିଆ ସାହିଠାରେ ଗତ 12 ତାରିଖ ଦିନ କାନ୍ଥରେ ପାଣି ପକାକୁ କେନ୍ଦ୍ର କରି ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଏ ସଂକ୍ରାନ୍ତେ ରଣପୁର ଥାନାରେ ଅଭିଯୋଗ ହୋଇଥିଲା। ରଣପୁର ଥାନା ଏକ ମାମଲା ରୁଜୁ ହୋଇଛି।
ପଡ଼ୋଶୀ ଘର କାନ୍ଥକୁ ସେ ପାଣି ହେଉଥିଲା। ପାଣି ଗଣ୍ଡଗୋଳ କରି ମୋ ସହିତ, ମୋ ପିଲାଙ୍କ ସହିତ, ମୋ ସ୍ତ୍ରୀ ସହିତ ଗଣ୍ଡଗୋଳ କରି ଆଜ୍ଞା ଏମିତି ଗୋଡ଼େଇକି ଆଣିଛି। ଆଉ ମୋର ଆଜ୍ଞା ମୋ ପିଲାଙ୍କୁ ନ୍ୟାୟ ମିଳୁ।
ଘଟଣା ଘଟିବାର 12 ଦିନ ପରେ ମଧ୍ୟ ପୋଲିସ ହାତ ଖାଲି, ଯାହାକି ଅଭିଯୁକ୍ତ ଖୁଲମ ଖୋଲା ବୁଲୁଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ଅକ୍ଷମ ଥିବା ଜଣାପଡ଼ିଛି। ପୋଲିସର ନିଷ୍କ୍ରିୟତାକୁ ନେଇ ଶ୍ରୀଯୁକ୍ତ ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର ମତବ୍ୟକ୍ତ କରିଥିଲେ।
ଗତ 12 ତାରିଖରେ କାନ୍ଥ ପାଣି ପକାକୁ ନେଇ ଝଗଡ଼ା ହେଲା। ମୋ ଘର ଦ୍ୱାର ଟେକା ମାରିକି ଭାଙ୍ଗିଦେଲା ସେ ସ୍ତ୍ରୀ ଲୋକ। ଆମେ ଦାଣ୍ଡ ଆଡ଼େ ଧାଇଁକି ମା ପିଲା ଆସିଲା, ମୋ ହାତକୁ ବାଡ଼େଇକି ଭାଙ୍ଗି ଦେଇକି ମୋ ପିଲାଙ୍କୁ ଆଣି ଏମିତି ଗୋଡ଼େଇ ଗୋଡ଼େଇ।
ତାଙ୍କ ପରିବାର ପୁଅ, ଝିଅ ଓ ସ୍ତ୍ରୀ 2 ଦିନରେ ଆକ୍ରମଣର ଶିକାର ହୋଇ ଯନ୍ତ୍ରଣା ଭୋଗ କରୁଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ କୁଣ୍ଠାବୋଧ ପ୍ରକାଶ କରୁଛି। ଆଗାମୀ 4 ଦିନ ମଧ୍ୟରେ ପୋଲିସ ଯଦି ନ ଧରେ, ତାହେଲେ ନୟାଗଡ଼ ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ସପରିବାର ଧାରଣା ଦେବେ ବୋଲି କହିଛନ୍ତି। ସୂଚନା ଅନୁସାରେ ରାଜ ସୁନାଖଳା ଏକ ଡାଳିଆ ସାହିର ଶରତ ଚନ୍ଦ୍ର ସାହୁ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ସୀତାରାଣୀ ସାହୁଙ୍କୁ ତାଙ୍କ ପଡ଼ୋଶୀ ଘରର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାନ୍ଥରେ ପାଣି ପକା ଘଟଣାକୁ ନେଇ କୃଷ୍ଣଚନ୍ଦ୍ର ସାମନ୍ତରାୟ ଓ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଉଭୟ ଗାଳି ଗୁଲଜ କରି ଏକ ଧାରୁଆ କଟୁରୀ ଓ କାଠ ଫାଳିଆ ଧରି ଶରତଙ୍କ ପୁଅ ସନ୍ତୋଷ, ଝିଅ ସୁଚିତ୍ରାକୁ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣିଥିଲେ ଏବଂ ତାଙ୍କ ସ୍ତ୍ରୀ ସୀତାରାଣୀଙ୍କୁ କାଠ ଫାଳିଆରେ ବାଡ଼ାଇ ହାତକୁ ଅକର୍ମଣ୍ୟ କରିଥିବା ସୀତାରାଣୀ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।